କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ଶୁକୃଳି ମୁଖ୍ୟ ବଜାରରେ ବୁଲିଲା ଦନ୍ତା ହାତୀ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ପୃଥକ ପୃଥକ ସ୍ଥାନରେ 32ଟି ହାତୀ ଡେରା ପକାଇଥିବା ବେଳେ ବିଳମ୍ବିତ ରାତି ଶୁକୃଳି ବଜାରରେ ଏକ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ବନ ବିଭାଗ ନିକଟରେ ଏହାର କୌଣସି ଖବର ନାହିଁ। କିଛି ଦିନ ମଧ୍ୟରେ ଏହି ହାତୀପଲ କରଞ୍ଜିଆ ବନଖଣ୍ଡରେ 17ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଲେଣି। ବାରମ୍ବାର ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ଲୋକେ 15 ଦିନ ମଧ୍ୟରେ ଦୁଇ ଦୁଇ ଥର ବନ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ କଲେଣି ମଧ୍ୟ। ବଜାରରେ ଦନ୍ତା ହାତୀ ବୁଲିବା ପରେ ପୁଣି ଲୋକେ ବନ ବିଭାଗ ଉପରେ ଅତିଷ୍ଠ ହେଲେଣି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ହାତୀପଲଙ୍କ ଗତିବିଧି ଉପରେ ବିଶେଷ ଦୃଷ୍ଟି ଦେଇ ଅଞ୍ଚଳବାସୀଙ୍କୁ ପୂର୍ବ ସୂଚନା ଦେବାକୁ ବନ ବିଭାଗ ନିକଟରେ ଲୋକେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।